ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ସୋରିଷ କ୍ଷେତ ଆମର ହଳଦୀରେ ଗର ଗର। ଆସନ୍ତୁ ନା, ଆଉ ତ ଆଜି କୃଷକ ଭାଇ ବାରିରେ ସୋରିଷ ବୁଣୁନି, ସୋରିଷ ସିଏ ଆଉ ଚାଷ କରୁନି। କିନ୍ତୁ ଆସନ୍ତୁ ଦେଖିବା, ଆମର ଗାଁର ଗୋଟିଏ ବୋହୂ, ଅତି ଆଦରର ନାଁ ଯାହାର ଅହଲ୍ୟା, ସେ ତାର ଏଇ ସୋରିଷ କ୍ଷେତକୁ କରିଛି। ଦେଖନ୍ତୁ, ଯେଉଁ ସୋରିଷ କ୍ଷେତକୁ କାଲି ହେବ ମାଣବସା ଗୁରୁବାର, ଆଜି ବୁଧବାର, ଗାଁର ସମସ୍ତ ପରିବାର ତା ପାଖରୁ ସୋରିଷ ଫୁଲ ମାଗି ମାଗି ନେଇଛନ୍ତି। ତେଣୁ ସୋରିଷ ଗଛ ଅଧିକାଂଶ ଲଣ୍ଡା ହେଇଯାଇଛି। ସକାଳେ ଯେତେ ଭରପୁର ଥିଲା, ଇଚ୍ଛା ଥିଲା ଆପଣମାନଙ୍କୁ ଏଇ ସୁନାର କ୍ଷେତକୁ ଦେଖେଇବି, ହେଲେ ଏବେ ଆସିକି ଦେଖିଲା ବେଳକୁ ଏଥିରୁ ଅଧା ଫୁଲ ସମସ୍ତେ ମାଗିକି ନେଇଗଲେଣି। ତଥାପି ଦେଖିବା ଆସନ୍ତୁ। ଆଚ୍ଛା ଅହଲ୍ୟା, ଦେଖନ୍ତୁ, ଇଏ ହେଉଛି ଆମର ଅହଲ୍ୟା। ଇଏ ସୋରିଷ ଗଛକୁ ଇଏ ଲଗେଇଛି। ଦେଖନ୍ତୁ, ନିଜ ବାରିରେ ଅଳ୍ପ ଖର୍ଚ୍ଚରେ ଘରେ ବ୍ୟବହାର କରୁଥିବା ସୋରିଷକୁ ସେ ରୋଷେଇରେ ବ୍ୟବହାର କରୁଥିବା ଯେଉଁ ସୋରିଷ କିଣିକି ଆଣିଥିଲା, ଦୁଇ ମୁଠା ବାଡ଼ିରେ ପକେଇଦେଲା। ଆଚ୍ଛା, ତମେ ଏଇ ଯେଉଁ ସୋରିଷ ଗଛ ଲଗେଇଛ, ଆକୁ ହାତରେ ହଳ କରିଛ, ଖୁସେଇଛ ହାତ କୋଡ଼ି ଧରିକି, ନା କେମିତି କ'ଣ କରିକି ଆଉ ଖୁସେଇଲ?
ଟ୍ରାକ୍ଟରରେ ବୁଣା ହେଇଛି।
ଓ, ଟ୍ରାକ୍ଟରରେ ଏଇ ଖଣ୍ଡକ ଚାଷ କରିଦେଇଛ। ଆହୁରି ଆଗକୁ ବି ଅଛି ନା? ଟ୍ରାକ୍ଟର ପକେଇ ସାରିଲା ପରେ ତାପରେ ତାକୁ ସୋରିଷକୁ ବି ବୁଣି ଦେଇଛ। ଏବେ ଯେଉଁ ସୋରିଷ ଫୁଲ ଆଜି ବହୁତ ଲୋକ ନେଇଯାଇଛନ୍ତି ନା, ସକାଳେ ବହୁତ ଭଲ ଥିଲା, ମୁଁ ଦେଖିଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୋରିଷ ଫୁଲ ଯାହାକୁ କୁହନ୍ତି ସୁନାର ଫୁଲ, ଆଜି ତ ଗାଁ ମାନଙ୍କରେ ଆଉ ନାହିଁ। ମାଣବସା ପାଇଁ ସବୁ କ'ଣ କ'ଣ ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସୋରିଷ ଫୁଲ କେତେ ବଢ଼ିଆ ଦିଶୁଛି। ମୁଁ ଗୋଟିଏ ଛିଣ୍ଡେଇକି ନେଉଛି, ଦେଖନ୍ତୁ। ଖାଲି ସେତିକି ନୁହେଁ, ସୋରିଷ ଗଛ ଯେ ଖାଲି ହେଇଛି ତା ନୁହେଁ। ଆସ ଅହଲ୍ୟା ମୋ ସାଙ୍ଗେ। ଏଇ ସୋରିଷ ଗଛ ଏମାନେ ଦୋଫସଲି କରିଛନ୍ତି ନିଜ ବାରିରେ ଘରଠୁ। ଦେଖନ୍ତୁ ତାଙ୍କର ଘର, ଦେଖନ୍ତୁ, ଚାଳ ଛପର ଘର, ଚାଳ ଛପର ଘର। ସେ ଚାଳ ଛପର ଘରେ ରହିକି ବି ସେମାନେ ନିଜର ଅଳ୍ପ ଟିକେ ବାଡ଼ି, ଏ ବାରି ଦେହରେ ସୋରିଷ ଗଛ ଲଗେଇଛନ୍ତି। ତା ସାଙ୍ଗରେ ଏଇଟା କ'ଣ କୋଳଥ ବୋଧେ? ଦେଖନ୍ତୁ, କୋଳଥ ଗଛ ବି ବୁଣିଛନ୍ତି, କୋଳଥ ବି ଲଗେଇଛନ୍ତି। ସୋରିଷକୁ ସୋରିଷ ଅମଳ କରିବେ, ନିଜ ରୋଷେଇ ଫୁଟଣ କରିବାରେ ଏବଂ ମସଲା ଛତୁ ଫତୁ ଯାହା ସବୁ ରନ୍ଧାଯାଉଛି, ମାଛ ବେସର ଏସବୁ କରିବାରେ ସହଯୋଗ ମିଳିବ। ଆଉ ଏଥିରୁ ଯେଉଁ କୋଳଥ ଅମଳ କରିବେ, ତାକୁ ମଧ୍ୟ ରୋଷେଇ ଡାଲି କରିକି ଖାଇବେ। କେତେ ବଢ଼ିଆ ଆଇଟମ୍, ଦୁଇଟା ଫସଲ ସେ ଏଥିରେ କରିଛନ୍ତି। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ସୋରିଷ ଫୁଲ କେତେ ସୁନ୍ଦର ହେଇଛି। ଆଉ ଏଗୁଡ଼ା ସବୁ ବଡ଼ ହେଲା ପରେ ଏଇ ଛୁଇଁ ଭିତରୁ ସୋରିଷ ବାହାରିବ, ସୋରିଷର ଛୁଇଁ ଭିତରୁ ସୋରିଷ ବାହାରିବ, ଆପଣମାନେ ବି ଜାଣିଥିବେ। ତେଣୁ ଆମେ ବି ଚାହିଁଲେ ଏମିତି ଫସଲ କରିପାରିବା। ଖାଲି ଏତିକି କଥା ନୁହେଁ, ଆଜି ମାଣବସାର ପୂର୍ବ ଦିନରେ ଆଉ କ'ଣ କ'ଣ ଦରକାର, ଅଳ୍ପ କେତେଟା ଜିନିଷ ଆସନ୍ତୁ ନା, ମୁଁ ଆପଣମାନଙ୍କୁ ଦେଖେଇବି। କାଲି ତ ମାଣବସା ଗୁରୁବାର। ଦେଖନ୍ତୁ, ମୁଁ ସେଇ ସୋରିଷ କ୍ଷେତରୁ ଏଇ ସୋରିଷ ଗଛଟା ଡାଳ ଖଣ୍ଡେ ଛିଣ୍ଡେଇକି ଆଣିଛି, ଯେଉଁଥିରେ ସୋରିଷ ଛୁଇଁ ହେଇଛି ଆଉ ଫୁଲ ବି ଫୁଟିଛି, କାଲି ପାଇଁ ଦରକାର। ଖାଲି ସେତିକି ନୁହେଁ, ଦେଖନ୍ତୁ, ଆଉ ତ ବହୁତ ଜିନିଷ ଅଛି। ଆଖୁଟା ବି ନେଇକି ଆସିଛି, ଆଉ ମୂଳା କନ୍ଦମୂଳ ସବୁ ତ ଭିତରେ ଅଛି। ତା ସାଙ୍ଗରେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଅଁଳା କୋଳି, ଅଁଳା ଡାଳ ଦରକାର ହୁଏ। ସମସ୍ତେ କୁହନ୍ତି ଫଳନ୍ତି ଗଛରୁ ଡାଳ ଆଣିବା କଥା। ଦେଖନ୍ତୁ, ଅଁଳା କୋଳି ଲାଗିଛି ଗଛରେ। ଏ ଅଁଳା କୋଳି ଆପଣମାନେ ଯଦି ଖାଇବେ ତାହେଲେ ଥଣ୍ଡା ହେବନି। ଅଁଳା ସମୟରେ ସିଜିନ୍ ଅନୁସାରେ ଖାଆନ୍ତୁ ଏବଂ ଯେତେବେଳେ ଅଁଳା କୋଳି ସରିଯିବ ତ ସବୁବେଳେ ରଖିପାରିବେନି, ୟାକୁ ଏଇ ସିଜିନରେ ଲୁଣ ଦେଇକି ଯେମିତି ଆଚାର, କୋଳି ଆଚାର କରୁଛନ୍ତି, ସେମିତି ଲୁଣ ଦେଇକି ଶୁଖାନ୍ତୁ। ଆଉ ତାକୁ ଟିକେ ଲୁଣ ଅଳ୍ପ ଟିକେ ଚିନି ଫିନି ଦେଇକି ଯାହା ଦେବା କଥା ଦେଇକି ନିଜର ସ୍ୱାଦ ଅନୁସାରେ, ଖାଇବା ଅନୁସାରେ ତାକୁ ବର୍ଷ ଯାକ ପାଇଁ ଖରା ଦେଇକି ବର୍ଷ ଯାକ ପାଇଁ ରଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ବି ଯଦି ଏମିତି କଞ୍ଚାରେ ଅଁଳା କୋଳି ଖାଇବେ, ଛେଚିକି ତାର ରସ ସାନ ପିଲାମାନଙ୍କୁ ଖାଇବାକୁ ଦେବେ, ତାହେଲେ ଥଣ୍ଡା ହେବନି କେବେ ବି। ଥଣ୍ଡା କାଟେ ଅଁଳା ଆଉ ଖାଦ୍ୟ ହଜମ କରେ। ଏଥିରେ ବେଶୀ ଖାଦ୍ୟପ୍ରାଣ ସି ରହିଛି ଆଉ ଚେହେରାର ଚମକ, ଚମଡ଼ାର ଚମକ ସୃଷ୍ଟି କରେ, ଚେହେରାରେ ଚମକ ସୃଷ୍ଟି କରେ। ଦେଖନ୍ତୁ, ଏ ଡାଳ ମଧ୍ୟ ମାଣବସାରେ ଦରକାର ହୁଏ। ଏ ଅଁଳା ଗଛର ଡାଳ କୋଳି ଲାଗିଛି, ଆମେ ନେଇ ଆସିଛୁ। ଖାଲି ସେତିକି କଥା ନୁହେଁ, ପୁଣି ଦେଖନ୍ତୁ କଣ୍ଟେଇ କୋଳି। କଣ୍ଟେଇ କୋଳି ଛୋଟ ଛୋଟ ହେଇଛି ୟା ଦେହରେ, ଦେଖନ୍ତୁ ଟିକେ ଟିକେ କୋଳି ହେଇଛି। ଆପଣଙ୍କୁ ଠିକରେ ଦିଶୁଛି ନା ନାହିଁ ମୁଁ କହିପାରିବିନି, ଭଲ ତ ଦିଶୁନଥିବ। ମୁଁ କଣ୍ଟେଇ କୋଳି ଯେଉଁ ଗଛ ଯେଉଁଠି ହେଉଛି ସେଇଠିକି ଆପଣମାନଙ୍କୁ ନେଇଯିବି। ଆଉ ଏଇଟା କଣ୍ଟେଇ କୋଳି ପାଚିଲା। ଦେଖନ୍ତୁ, ସବୁ ଜାଗାରେ କଣ୍ଟେଇ କୋଳି ମିଳେନି, ଗାଁ ଗହଳିରେ ଜଙ୍ଗଲରେ କଣ୍ଟେଇ କୋଳି ମିଳେ। ଯେତେବେଳେ ଆମେ ସାନ ପିଲା ଥିଲୁ, ଆମ ଜେଜେମା ଯେଉଁ ଲୋକମାନେ କାମ କରିବାକୁ ଯାଆନ୍ତି, କାଠ ହାଣିବାକୁ ଯାଆନ୍ତି, ଜଙ୍ଗଲକୁ କାଠ ପାଇଁ ଯାଆନ୍ତି, ତାଙ୍କଠୁ କଣ୍ଟେଇ କୋଳି ଚାଉଳ ଦେଇକି ବଦଳରେ କଣ୍ଟେଇ କୋଳି ଆଣିଥାଏ ଖାଇବା ଲାଗି। ଏବେ ତ ଆଉ କଣ୍ଟେଇ କୋଳି ମାର୍କେଟରେ ମିଳୁନି। ତଥାପି ଦେଖନ୍ତୁ, ଏ କଣ୍ଟେଇ କୋଳି କେତେ ବଢ଼ିଆ ହେଇଛି।
ଏ ପୁରା କଳା କଳା ଦିଶୁଛି, ନାଲି ଆଉ କଳା। ପାଚିଗଲେ କନ୍ଟେଇ କୋଳିଟା ନାଲି ହୁଏ ଆଉ କଳା ଦେଖାଯାଏ। ଯେତେବେଳେ ଗଛରେ ଥାଏ ସବୁଜ ଦିଶେ। ମୁଁ ସେଇ କନ୍ଟେଇ କୋଳି ଗଛ ପାଖକୁ ଆପଣମାନଙ୍କୁ ନେଇଯିବି। ଆଉ ବରକୋଳି ତ ଆପଣମାନେ ଖାଇଛନ୍ତି। ବରକୋଳି ଡାଳ ବାହାଘର ଭଲ ମନ୍ଦ କାମ କାର୍ଯ୍ୟରେ ଦରକାର ହୁଏ। ଏ ବରକୋଳି ଦେଖନ୍ତୁ, କଷି କଷି ହେଇଛି। ସବୁ ଗଛରେ ଫଳ ଥିବା ଗଛରୁ ଡାଳ ଆଣିବା ଦରକାର, ପତ୍ର ଫୁଲ ଆଣିବା ଦରକାର। ଇଏ ହେଉଛି ବରକୋଳି ଡାଳ। ଦେଖନ୍ତୁ, ଏଥିରେ ବି ବରକୋଳି ଟିକେ ଟିକେ ହେଲାଣି। ମାଘ ଫାଲ୍ଗୁନ ମାଘ ମାସ ବେଳକୁ କୋଳି ପୁରା ପାଚି ଯାଇଥିବ। ତେଣୁ ମୁଁ ତ ଆପଣମାନଙ୍କୁ ଦେଖେଇଲି, ଏଠି ଅଁଳା ଡାଳ ଆଣିକି ପୂଜା କରିବାକୁ ଦିଆଯାଏ। ୟା ପରେ ଆସନ୍ତୁ ଦେଖିବା କନ୍ଟେଇ କୋଳି କେମିତିଆ ଗଛ, କେଉଁ ଜାଗାରେ ହେଉଛି, କେମିତି ଜଙ୍ଗଲ ଭିତରେ ହେଉଛି, କନ୍ଟେଇ କୋଳି କେମିତି ତୋଳିବାରେ ମଜା ଥାଏ। ଆଉ ତୋଳିଲା ବେଳେ ଯେଉଁ କଣ୍ଟା ସବୁ ଲାଗିଯାଏ ଟପ୍ ଟପ୍ ହେଇକିନା, କଷ୍ଟ ତ ଟିକେ ହୁଏ, କିନ୍ତୁ ସେ କୋଳିଟା ଖାଇଲେ କେତେ ମଜା ଲାଗେ। ଆସନ୍ତୁ ଦେଖିବା। ବଢ଼ିଆ ଲାଗୁଛି, ଦେଖିବା ଟିକେ ଚାଖିବା। ଦେଖିବା, ପାଚିଛି, ଲାଲ ହୁଏ ଆଉ କଳା ବି ହୁଏ। ବା, ଟେଷ୍ଟି ଅଛି। ଦେଖନ୍ତୁ, ଆମେ କନ୍ଟେଇ କୋଳି ତୋଳିବା ଅଭିଯାନରେ ଚାଲିଛୁ। ଏବେ କନ୍ଟେଇ କୋଳି ତୋଳିବାକୁ ଯାଉଛୁ। ମୋର ଦୁଇଟା ଦୂତ ଆଗରେ ଅଛନ୍ତି, ଦେଖନ୍ତୁ। ଆଉ ଗୋଟେ କୁଆଡ଼େ ଗଲା, ମୋ ପଛେ ପଛେ ଆଗରେ ପଛରେ ଆସୁଥିଲେ। ଏମାନେ ମୋ ସାଙ୍ଗରେ ବି ଆସିଛନ୍ତି। ମୁଁ ଜଙ୍ଗଲ ଆଡ଼େ ଆସିଲି ତ, ପାଦଚଲା ରାସ୍ତା, ଅବଶ୍ୟ ଲୋକ ଯିବା ଆସିବା କରୁଛନ୍ତି। ଦୂତ ଯୋଡ଼ିକ ଅଛନ୍ତି, ଆଉ ଗୋଟେ ଦୂତ ମୋର କୁଆଡ଼େ ଗଲା। ମୁଁ ଆପଣମାନଙ୍କୁ କହୁଥିଲି ନା, କନ୍ଟେଇ କୋଳି ଗଛ କେମିତି, କେମିତିଆ ଗଛ ଆଉ କେଉଁଠି ହୁଏ, କେମିତି ଜଙ୍ଗଲରେ ହେଉଛି। ଆସନ୍ତୁ ନା, ଆମର ଯେଉଁ ପାଖ ଜଙ୍ଗଲ କହୁଥିଲି, ପାଦଚଲା ରାସ୍ତା, ଏଠିକି ଘର ପାଖ ଜଙ୍ଗଲ। ଆସନ୍ତୁ ଦେଖିବା କନ୍ଟେଇ କୋଳି କେମିତି ଫଳୁଛି। ଆସନ୍ତୁ ନା ଦର୍ଶକ ବନ୍ଧୁ। ଆସନ୍ତୁ ଦେଖନ୍ତୁ, ଇଏ ତ ସନ୍ଧ୍ୟା ହେଇ ଆସିଲାଣି। କେମିତି ଦେଖନ୍ତୁ, କେତେ ବଡ଼ ବଡ଼ କୋଳି ହେଇଛି, କଳା କଳା ହେଇଛି, କୋଳି ସବୁ ପାଚି ଯାଇଛି। ଏଇ କଳା କୋଳି ଟିକେ ଟିକେ ତୋଳିବା। ଦେଖନ୍ତୁ, ଗୋଟେ ଗୋଟେ କି ତୋଳିବା। ଯଦି ଟିକେ ସ୍ପିଡ଼ି ତୋଳିଦେବା, ତାହେଲେ କଣ୍ଟା ହାତରେ ଲାଗିଗଲେ ଫୁଟି ଯାଇପାରେ କଣ୍ଟା ହାତରେ। ଦେଖନ୍ତୁ, ମୁଁ 5ଟା କୋଳି ତୋଳିଛି, ପୁଣି ବହୁତ କୋଳି ଗଛରେ ଅଛି। ଚାଖିବା କେମିତି ଲାଗୁଛି। ମୁଁ ୟା ପୂର୍ବରୁ ବି ଆପଣଙ୍କୁ ପ୍ଲେଟ୍ରେ ଦେଖିକି ଚାଖିଥିଲି। ବଢ଼ିଆ ହେଇଛି, ମିଠା ଲାଗୁଛି। ଆପଣମାନଙ୍କ ପାଖରେ ଯଦି ସେମିତି କୋଳି ଥାଏ, ଏମିତି ଗୋଟେ ଗୋଟେ ତୋଳିବେ, ପାଟିରେ ପକାଇବେ। ଗଛରୁ ତୋଳିକି ଖାଇଲେ ଭାରି ଗୋଟେ ମଜା ଲାଗେ। ଆପଣ କିଣିକି ଖାଇବେ ଆଉ ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ପାଟିରେ ପକାଇବେ। ପିଜୁଳି ଗଛରେ ଚଢ଼ିବେ, ଗୋଟେ ଗୋଟେ କୋଳି ପିଜୁଳି ଖାଇବେ। ବରକୋଳି ଗଛରେ ଚଢ଼ିବେ, ଗୋଟେ ଗୋଟେ ବରକୋଳି ଖାଇବେ। ଯେକୌଣସି ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଖାଇବେ। ଏଥିରେ କେମିକାଲ ନାହିଁ, ସାର ଖତ ନାହିଁ, କିଛି ନାହିଁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଗୋଟେ ଗୋଟେ ତୋଳୁଛି, ପାଟିରେ ପକାଉଛି। ବହୁତ ମିଠା ଲାଗୁଛି କୋଳିଟା। ବହୁତ ଟେଷ୍ଟି ହେଇଛି। ମାର୍କେଟରେ କୋଳି ମିଳେନି। ଆପଣମାନଙ୍କର ଯଦି ଏମିତି କନ୍ଟେଇ କୋଳି କେଉଁଠି ଥିବ, ଖାଆନ୍ତୁ, ମଜା ନିଅନ୍ତୁ। ସବୁ ଗଛରେ ସବୁ ଡାଳରେ କୋଳି ପାଚିଛି। ଏଇଟା ଏଇ ମାଣବସା ସମୟରେ ପାଚେ। ଆଉ ମାଣ ବସେଇଲା ବେଳେ କନ୍ଟେଇ କୋଳିର ଡାଳ ଫଳ ସହ ଆବଶ୍ୟକ ହୁଏ। ଲୋକ ସବୁ ତୋଳିକି ନିଅନ୍ତି, ପିଲାମାନେ ଆସିକି କୋଳି ଖାଆନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ମିଠା ଲାଗୁଛି। ଗୋଟେ ଗୋଟେ କୋଳି ଦେଖନ୍ତୁ, ଟିକେ ଅରେଞ୍ଜ କଲର୍ କୋଳି ବି ୟା ଭିତରେ ଅଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ କୋଳି ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ଅଛି, ଇଏ ଲାଲ ପଡ଼ିବ, ଏ କୋଳିଟା ଲାଲ ପଡ଼ିବ। ଆଉ ଏ କୋଳି ସବୁ କଳା ଦେଖାଯାଉଛି, ଯେଉଁଟା ପାଚିନି ସେଟା ଟିକେ ସବୁଜ କଲର୍ ଦେଖାଯାଉଛି, ଅଳ୍ପ ଦିନ ପରେ ପାଚିବ। କେତେ କୋଳି ହେଇଛି ଦେଖନ୍ତୁ, ଏ ଜଙ୍ଗଲ ଭିତରେ କେତେ କୋଳି ହେଇଛି। ଏଇଟା ଖାଲି ଜଙ୍ଗଲ ଆଉ ଜଙ୍ଗଲ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ, କାଜୁ ଫିଲ୍ଡ। ଏମାନେ କାଜୁ ଗଛ ଗୁଡ଼ା ସବୁ ଆଉ ଅଳ୍ପ ଦିନ ପରେ କାଟିକି ସଫା କରିଦେଲେ, କୋଳି ଗଛ ବି କାଟିଦେବେ ତା ସାଙ୍ଗରେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ନୂତନ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।